ବିଧାନସଭାରେ ଲୋକଙ୍କ କଥା, ଅର୍ଥାତ୍ ଗୃହ ସୁରୁଖୁରୁରେ ଚାଲିଛି, ସ୍ୱାଭାବିକ ଚାଲିଛି। ଇଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଖୁସି ଦେଉଛି ଏବଂ ଏ ବଡ଼ ଭଲ ପରମ୍ପରାଟିଏ ସୃଷ୍ଟି ହେଉଛି ଗତ 2 ଦିନ ଧରି। ତେଣୁ ନିଶ୍ଚିତ ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ, ଲୋକଙ୍କର ପ୍ରସଙ୍ଗରେ, ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଯାହାକୁ ନେଇକରି ବିଧାନସଭାରେ ବର୍ତ୍ତମାନ ଆଲୋଚନା ହୋଇଛି। ବିଧାନସଭା ଶୀତ ଅଧିବେଶନର ଦ୍ୱିତୀୟ ଦିନ ଭଳି ତୃତୀୟ ଦିନ ମଧ୍ୟ ସ୍ୱାଭାବିକ ଚାଲିଛି ଏବଂ ଲୋକଙ୍କର ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା ମଧ୍ୟ ହୋଇଛି। ଗୃହରେ ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିଧାୟକ। ଉତ୍ତର ରଖିଛନ୍ତି ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜ୍ୟରେ 20,150 ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଘର ନାହିଁ। ଏସହିତ 7389ଟି ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣାଧୀନ ଅଛି। 4564 ଅଙ୍ଗନବାଡ଼ି ସ୍କୁଲ ଘରେ ଚାଲିଛି। ଆମ ରାଜ୍ୟରେ ମୋଟ 74,224 ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ସେଥିରୁ 54,074 ଅଙ୍ଗନବାଡ଼ି କେନ୍ଦ୍ର ନିଜସ୍ୱ ଗୃହରେ ବା ନିଜସ୍ୱ ଘରେ ଚାଲିଛି। 10,416 ମିନି ଅଙ୍ଗନବାଡ଼ି କେନ୍ଦ୍ର ସରକାରଙ୍କ ମୁଖ୍ୟ ଅଙ୍ଗନବାଡ଼ିକୁ ରୂପାନ୍ତରିତ ହୋଇଛି। ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ ବିଧାନସଭାରେ ଉଦ୍ବେଗ ପ୍ରକାଶ ପାଉଛି। ବିଭାଗୀୟ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ବାବଦରେ ଉତ୍ତର ବି ରଖିଛନ୍ତି। 20,150 ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଘର ନାହିଁ। 7389ଟି ଅଙ୍ଗନବାଡ଼ି କେନ୍ଦ୍ରର ନିର୍ମାଣାଧୀନ ଅବସ୍ଥାରେ ଅଛି। 4574 ଅଙ୍ଗନବାଡ଼ି ସ୍କୁଲ ଘରେ ଚାଲିଛି। ରାଜ୍ୟରେ ମୋଟ 74,224 ଅଙ୍ଗନବାଡ଼ି କେନ୍ଦ୍ର ରହିଛି। 54,074 ଅଙ୍ଗନବାଡ଼ି କେନ୍ଦ୍ର ନିଜସ୍ୱ ଗୃହରେ ଚାଲିଛି। 10,416 ମିନି ଅଙ୍ଗନବାଡ଼ି କେନ୍ଦ୍ର ମୁଖ୍ୟ ଅଙ୍ଗନବାଡ଼ିକୁ ରୂପାନ୍ତର ହୋଇଛି। ସବୁ ଅଙ୍ଗନବାଡ଼ି ପାଇଁ ନିଜସ୍ୱ ଗୃହ ହେବ ବୋଲି କହିଲେ ଉପମୁଖ୍ୟମନ୍ତ୍ରୀ। ମହିଳା ଏବଂ ଶିଶୁ ବିକାଶ ବିଭାଗର ନିଜସ୍ୱ ଅର୍ଥରେ ଏହାକୁ ନିର୍ମାଣ କରାଯିବ। 54,074 ଅଙ୍ଗନବାଡ଼ି କେନ୍ଦ୍ର ନିଜସ୍ୱ ଗୃହରେ ଚାଲିଛି। ମନ୍ତ୍ରୀ ଏ ବାବଦରେ ଉତ୍ତର ବି ରଖିଛନ୍ତି। 20,150 ଅଙ୍ଗନବାଡ଼ିର ନିଜସ୍ୱ ଘର ନାହିଁ ବା ଗୃହ ନାହିଁ। 7389ଟି ଘର ନିର୍ମାଣ ଚାଲିଛି। 4574 ଅଙ୍ଗନବାଡ଼ି ସ୍କୁଲ ଘରେ ଚାଲିଛି। ରାଜ୍ୟରେ ମୋଟ 74,224 ଅଙ୍ଗନବାଡ଼ି କେନ୍ଦ୍ର ରହିଛି। 54,074 ଅଙ୍ଗନବାଡ଼ି କେନ୍ଦ୍ର ନିଜସ୍ୱ ଗୃହରେ ଚାଲିଛି। 10,416 ମିନି ଅଙ୍ଗନବାଡ଼ି କେନ୍ଦ୍ର ମୁଖ୍ୟ ଅଙ୍ଗନବାଡ଼ିକୁ ରୂପାନ୍ତର ହୋଇଛି। ସବୁ ଅଙ୍ଗନବାଡ଼ି ପାଇଁ ନିଜସ୍ୱ ଗୃହ ହେବ ବୋଲି କହିଲେ ଉପମୁଖ୍ୟମନ୍ତ୍ରୀ। ମହିଳା ଏବଂ ଶିଶୁ ବିକାଶ ବିଭାଗର ନିଜସ୍ୱ ଅର୍ଥରେ ଏସବୁକୁ ନିର୍ମାଣ କରାଯିବ।
ମହୋଦୟ, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କୁ ସ୍ପଷ୍ଟ ଆକାରରେ ଜାଣିବା ପାଇଁ ଚାହୁଁଛି, ଯେଉଁ ଉକ୍ତିଟା ସେ ରଖିଲେ ଏବଂ ବର୍ତ୍ତମାନ ଯେଉଁ ସରକାରୀ ଅର୍ଡ଼ରଟା ପଢ଼ିଲେ କି ପ୍ରତ୍ୟେକ ଅଙ୍ଗନବାଡ଼ି ସେଣ୍ଟରରେ ନିଜସ୍ୱ ଘର ହେବ, ସେଟା ଏବେ ଆପଣ କାର୍ଯ୍ୟକାରୀ କରିବା ପାଇଁ ପ୍ରତିଶ୍ରୁତି ରଖୁଛନ୍ତି। କିନ୍ତୁ ୟା ପୂର୍ବରୁ ଯେଉଁ ପରିସଂଖ୍ୟାନ ଆପଣ ପଢ଼ିଲେ କି 9000 କେତେଶହ ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇନାହିଁ, ଯେଉଁଗୁଡ଼ା ଇନକମ୍ପ୍ଲିଟ୍ ଅବସ୍ଥାରେ ଅଛି, ସେତେବେଳେ ବି ସେଇଆ ରୁଲ୍ ଥିଲା କି NRGS ହେଉ ବା ଅନ୍ୟାନ୍ୟ ଫଣ୍ଡରେ ଡୋଭଟେଲ୍ କରିକି ଆପଣ ତାକୁ କାର୍ଯ୍ୟକ୍ରମ କରିବେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦେଖାଗଲା କି NRGS ପଇସା ଠିକଣା ସମୟରେ ନ ଆସିବା ହେତୁ ଏବଂ ତା'ର ବିଲିଂ ପ୍ରୋସେସଟା କମ୍ବରସମ୍ ହେବା ହେତୁ ଅଦ୍ୟାବଧି ସମସ୍ତ ଗୃହ ନିର୍ମାଣ ଅଧାପନ୍ତରିଆ ଭାବରେ ରହିଛି। ଦୟାକରି NRGS ସାଙ୍ଗରେ ଅଲଗା ପଇସାକୁ ଆପଣ ଡୋଭଟେଲ୍ କରିବା ପାଇଁ ଗୃହରେ ପ୍ରତିଶ୍ରୁତି ରଖିବେ କି?
ଅଙ୍ଗନବାଡ଼ି DMF fund OMBDC ଅଧୀନରେ ନିର୍ମାଣ କରାଯାଇଛି, ଯିଏ ତାକୁ କହୁଛି, ସେଥିମଧ୍ୟରୁ 15 ଲକ୍ଷ ଟଙ୍କା ବ୍ୟୟରେ ଯେଉଁଟା ନିର୍ମାଣ ହେଇଛି, ଆମେ 31ଟି ଅଙ୍ଗନବାଡ଼ି କି 2ଟି GMF DMF ଜିଲ୍ଲାରେ, ଯେମିତି ସୁନ୍ଦରଗଡ଼, ଝାରସୁଗୁଡ଼ାରେ ଆମର କମ୍ପୋନେଣ୍ଟ ଏବେ ଯେଉଁଟା ଯେମିତି PM ଜନମନରେ ଅଛି, 12 ଲକ୍ଷ ଟଙ୍କା ଦିଆହେଉଛି। ଏବଂ ଆମେ ଯେଉଁ ବ୍ରେକଅପ୍ କରିଛୁ, ଏବେ ଯଦି NRGS ପାଇଁ ଯେଉଁ ପଇସା ମିଳୁଛି ବା ପଞ୍ଚାୟତର ଯେଉଁ ଭାଗିଦାରୀ ପଇସାଟା ଆମକୁ ମିଳିବାରେ ଦ୍ୱନ୍ଦ୍ୱ ହେଉଛି, ଏବେ ପ୍ରପୋଜାଲରେ ଏଇଟା ଅଛି କି ନିଜସ୍ୱ ଫଣ୍ଡରେ WCD ଏଇଟାକୁ ଯେଉଁଠି ଅସୁବିଧା ଅଛି ଇଣ୍ଟିମେଟ୍ ହେଲେ ଆମେ ତାକୁ ତିଆରି କରିବୁ, ନିଜସ୍ୱ ଫଣ୍ଡ WCD ଦେବ।
ମହୋଦୟ, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କୁ ସ୍ପଷ୍ଟ ଆକାରରେ ଜାଣିବା ପାଇଁ ଚାହୁଁଛି।
ଅଙ୍ଗନବାଡ଼ି ସେଣ୍ଟର ଆମେ ବାଲା ମଡେଲରେ କରାହେଇଥିଲା, ମୋର୍ ଦେନ୍ 20 ଲାକ୍ସ ତାର ସ୍ପେଣ୍ଡ ବି କରାହେଇଥିଲା। କିନ୍ତୁ ଯେଉଁ ଯେଉଁ କଣ୍ଟ୍ରାକ୍ଟର ମାନେ ଥିଲେ, ସେମାନେ ଏଇ ପର୍ଯ୍ୟନ୍ତ ସେଇଟା କମ୍ପ୍ଲିଟ୍ କରିନାହାନ୍ତି ଆଉ ଗୁଡ଼ାଏ ପଇସା ରହିଯାଇଛି। ଯେମିତି ଆମର ମୋ କନଷ୍ଟିଚୁଏନ୍ସିରେ ମ୍ୟାଡ଼ାମ୍ ତିନିଟା ବ୍ଲକ୍ ଆଉ ଗୋଟେ ମ୍ୟୁନିସିପାଲିଟି ଅଛି, ମୋର୍ ଦେନ୍ 150 ଏବେ ବି ନିଜସ୍ୱ ଘର ନାହିଁ। ଆଉ ନିଜସ୍ୱ ଘର ନ ହେବାର ଦୁଇ ତିନିଟା ମେନ୍ ରିଜନ୍ ଅଛି। ଯେମିତି ମ୍ୟୁନିସିପାଲିଟିରେ ମ୍ୟାଡ଼ାମ୍ ଆମର ମୋର୍ ଦେନ୍ 30 ମାନେ ଜାଗା ମିଳିପାରୁନି। ତ ଜାଗା ପାଇଁ ଏମିତି କିଛି ବ୍ୟବସ୍ଥା କରିବେ କି ସୁନ୍ଦରଗଡ଼ ଇଏ ରାଜଗାଙ୍ଗପୁର ମ୍ୟୁନିସିପାଲିଟି ପାଇଁ? ଆଉ ତା ସାଙ୍ଗେ ସାଙ୍ଗେ ଆମର ଯେଉଁଟା ବାଲା ମଡେଲରେ କରିଥିଲେ, ତାର କମ୍ପ୍ଲିସନ୍ ରିପୋର୍ଟ, ଏତେ ଏତେ ପଇସା ଖର୍ଚ୍ଚ କଲା ପରେ ମଧ୍ୟ ସେ ପଇସାର କିଛି ଅଭାବ ନାହିଁ।
ସେଇଟା କିଏ ପର୍ଯ୍ୟନ୍ତ କରିବେ? ଆଉ 150 ଯେଉଁ ଆମର ଲେଫ୍ଟ ଆଉଟ୍ ରହିଯାଇଛି, ନିଜସ୍ୱ ଘର ନାହିଁ, ଅନହାଇଜେନିକ୍ କଣ୍ଡିସନରେ ବହୁତ ଜାଗାରେ ସେମାନେ ଭଡ଼ା ଘର ଯେଉଁଟା ନେଇଛନ୍ତି, ଟୋଟାଲ୍ ଅନହାଇଜେନିକ୍ କଣ୍ଡିସନ୍ ଅଛି, କିଛି ଜାଗା ନାହିଁ, ସ୍ପେସ୍ ନାହିଁ। ଛୁଆମାନଙ୍କୁ ଯଦି ଏମିତି ଜାଗାରେ ରଖିବା, ସେଇଟା ନିଶ୍ଚିତ ଭାବରେ ଅସୁବିଧା ହେବ।
ଏବଂ ଯେଉଁଠି ସହରରେ ଯେଉଁଠି ଜାଗା ନାହିଁ, ଯଦି ମୁଁ ପ୍ରଥମରୁ ବି କହିସାରିଛି, ଏଇଥର ବିଭାଗ ନିଷ୍ପତ୍ତି ନେଇଛି, ଯେଉଁଠି କମ୍ୟୁନିଟିର ଜାଗା ଆମକୁ ମିଳୁନାହିଁ, ସେଇଠି ଅଙ୍ଗନବାଡ଼ି ପାଇଁ ଜାଗା କିଣି ଘର କରିବାର ବି ଦାୟିତ୍ୱ ସରକାର ନେବ। ଏବଂ ଆ ପାଇଁ ଫଣ୍ଡସକୁ ଆମେ ବଢ଼େଇଛେ, 15ରୁ 25 ଲକ୍ଷ ପର୍ଯ୍ୟନ୍ତ ବଢ଼େଇବା। ତେଣୁ ଯେଉଁଠି ଆପଣଙ୍କର ନାହିଁ ଜାଗା, ଆପଣମାନେ ତାକୁ CDPOଙ୍କ ମାର୍ଫତରେ ଯଦି ରିପୋର୍ଟ ପ୍ରପରଲି କରେଇବେ, ତାକୁ ତୁରନ୍ତ ଭାବେ ନେବ। ଏବଂ ଆମେ ରାଜ୍ୟରେ 100% ଅଙ୍ଗନବାଡ଼ିର ଇନଫ୍ରାଷ୍ଟ୍ରକ୍ଚରକୁ ଜିଓ ଟ୍ୟାଗ୍ ମାଧ୍ୟମରେ ଅସମ ଆପ୍ରେ ଡାଉନଲୋଡ଼୍ କରି ଦେଖୁଛୁ। ତେଣୁ ମୁଁ ଭାବୁଛି ଆକୁ ଯଦି ମନିଟରିଂରେ ଆପଣମାନେ ଟିକେ ସାହାଯ୍ୟ କରିବେ ବିଧାୟକମାନେ, ତାହେଲେ ତ୍ୱରିତ ବେଗରେ ଆମେ ତାକୁ କମ୍ପ୍ଲିଟ୍ କରିବାର ଦାୟିତ୍ୱ ନେବୁ।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ବିଧାନସଭା ପରିସରରୁ ଆମ ସହଯୋଗୀ ମୌସୁମୀ ମହାନ୍ତି ଉପସ୍ଥିତ ଅଛନ୍ତି। ମୌସୁମୀ, ଅଙ୍ଗନବାଡ଼ିକୁ ନେଇକରି ଜୋରଦାର ଆଲୋଚନା ଆଜି ହେଇଛି ଏବଂ ମନ୍ତ୍ରୀ ମଧ୍ୟ ଉତ୍ତର ରଖିଛନ୍ତି, ଖୁବ୍ ଶୀଘ୍ର ବ୍ୟବସ୍ଥିତ କରାଯିବ ଏ ବ୍ୟବସ୍ଥାଟିକୁ।
ନିଶ୍ଚିତ ଭାବେ ଭବାନୀ, ଆଜି ବିଧାନସଭାରେ ପ୍ରଶ୍ନକାଳ ଆରମ୍ଭରେ ପ୍ରଥମେ ମହିଳା ଓ ଶିଶୁ ବିକାଶ ବିଭାଗର ଆଲୋଚନା ଥିଲା, ଯେଉଁଥିରେ ଅଙ୍ଗନବାଡ଼ି ପ୍ରସଙ୍ଗ ଉଠିଥିଲା। ଅଙ୍ଗନବାଡ଼ି କେନ୍ଦ୍ର ନିଜସ୍ୱ ନାହିଁ ଅନେକ ଜିଲ୍ଲାରେ, ଏ ନେଇକି ବିଜେଡି ବିଧାୟକ ପ୍ରତାପ ଦେବ, ଅଶ୍ୱିନୀ ପାତ୍ର ପ୍ରଶ୍ନ କରିଥିଲେ। ତା ସହ କଂଗ୍ରେସ ବିଧାୟକ ପବିତ୍ର ସାଉନ୍ତା ମଧ୍ୟ ପ୍ରଶ୍ନ କରିଥିଲେ। ତାର ଉତ୍ତର ରଖିଥିଲେ ପ୍ରଶ୍ନକାଳରେ ଗୃହରେ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦେଖନ୍ତୁ, ଆମ ରାଜ୍ୟରେ ସମୁଦାୟ 74,224ଟି ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଯାହା ଭିତରୁ 20,150ଟି ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ନାହିଁ। ଏହା କେଉଁଠି ଭଡ଼ା ଘରେ ଚାଲୁଛି ତ କେଉଁଠି କମ୍ୟୁନିଟି ସେଣ୍ଟର ସହାୟତାରେ ଚାଲୁଛି ତ କେଉଁଠି ସ୍କୁଲ ପରିସରରେ ଚାଲୁଛି। ତା ବାଦ ଆପଣ ଯଦି ଦେଖିବେ, 7389ଟି ଅଙ୍ଗନବାଡ଼ି କେନ୍ଦ୍ର ଗୃହ ବର୍ତ୍ତମାନ ସମୟରେ ନିର୍ମାଣାଧୀନ ଅଛି। ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରଶ୍ନକାଳରେ ଏହି ଉତ୍ତର ରଖିଛନ୍ତି। ଓ ସବୁଠାରୁ ବଡ଼ କଥା ହେଲା କି 4574ଟି ଅଙ୍ଗନବାଡ଼ି କେନ୍ଦ୍ର ସ୍କୁଲ ଘରେ ଚାଲୁଛି, ଅନେକ ଅଙ୍ଗନବାଡ଼ି କେନ୍ଦ୍ର ଭଡ଼ା ଘରେ ଚାଲୁଛି, 10,469ଟି ଅଙ୍ଗନବାଡ଼ି କେନ୍ଦ୍ର କମ୍ୟୁନିଟି ସେଣ୍ଟର ସହାୟତାରେ ଚାଲୁଛି, 3890 ଅଙ୍ଗନବାଡ଼ି କେନ୍ଦ୍ର ଭଡ଼ା ଘରେ ଚାଲୁଛି। ତେଣୁ ସବୁ ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ଖୁବ୍ ଶୀଘ୍ର ହେବ, ଏନେଇ ବଡ଼ ସୂଚନା ଆଜି ପ୍ରଶ୍ନକାଳରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗୃହରେ ଉତ୍ତର ରଖିଛନ୍ତି। ଦେଖନ୍ତୁ, ଅଙ୍ଗନବାଡ଼ି କେନ୍ଦ୍ରରେ ଛୋଟ ଛୋଟ ଶିଶୁମାନେ ଯାଆନ୍ତି, ହେଲେ 20,000ରୁ ଅଧିକ ଅଙ୍ଗନବାଡ଼ି ସେଣ୍ଟର ଏଭଳି ଆମ ରାଜ୍ୟରେ ରହିଛି ଅନେକ ଜିଲ୍ଲାରେ, ତାଙ୍କର ନିଜସ୍ୱ ଗୃହ ନାହିଁ। ସେଠି ଶୈକ୍ଷିକ ବାତାବରଣ ଠିକ୍ ଭାବେ ପିଲାମାନେ ପାଇପାରୁନାହାନ୍ତି। ଅନେକ ଅଙ୍ଗନବାଡ଼ି କେନ୍ଦ୍ରରେ ଶୌଚାଳୟ ନାହିଁ, ସେଠି ଖେଳିବା ପାଇଁ ପିଲାଙ୍କ ପାଇଁ ଜାଗା ନାହିଁ, ଭଡ଼ା ଘରେ, କମ୍ୟୁନିଟି ସେଣ୍ଟରରେ, କେଉଁଠି ସ୍କୁଲ କ୍ୟାମ୍ପସ୍ ଭିତରେ ଛୋଟିଆ ଜାଗାରେ ଚାଲୁଛି, ଯାହାଫଳରେ ଅଙ୍ଗନବାଡ଼ି କେନ୍ଦ୍ର ସୁଚାରୁ ରୂପେ ଆମ ରାଜ୍ୟରେ ଚାଲିପାରୁନାହିଁ। ତେଣୁ କେବେ ସୁଦ୍ଧା ରାଜ୍ୟରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ନିଜସ୍ୱ ଗୃହ ହେବ, ସେ ନେଇ ପ୍ରଶ୍ନ କରିଥିଲେ ଉପମୁଖ୍ୟମନ୍ତ୍ରୀଙ୍କୁ ବିରୋଧୀ ଦଳର ବିଧାୟକମାନେ। ଉପମୁଖ୍ୟମନ୍ତ୍ରୀ ଉତ୍ତର ରଖିଛନ୍ତି କି ଖୁବ୍ ଶୀଘ୍ର ବିଭାଗ ଯୋଜନା କରୁଛି କି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ନିଜସ୍ୱ ଗୃହ ରହିବ। ଯେଉଁଠି ଜାଗାର ଅସୁବିଧା ଅଛି, ବିବାଦ ଲାଗି ରହିଛି, ଜାଗା ମିଳୁନି ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ପାଇଁ, ସେଠି ପଞ୍ଚାୟତରାଜ ବିଭାଗର ସହାୟତାରେ ମହିଳା ଶିଶୁ ବିକାଶ ବିଭାଗ ନିଜସ୍ୱ ଅର୍ଥ ଖର୍ଚ୍ଚ କରି ଜାଗା କିଣି ସେଠି ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ପାଇଁ ଯୋଜନା କରୁଛି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି କି ଖୁବ୍ ଶୀଘ୍ର ଆମ ରାଜ୍ୟରେ ସବୁ ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ରହିବ। କେଉଁଠି ଆଉ ଭଡ଼ା ଘର ବା କମ୍ୟୁନିଟି ସେଣ୍ଟର ବା କେଉଁଠି ସ୍କୁଲ କ୍ୟାମ୍ପସରେ ଛୋଟ ଜାଗାରେ ଏସବୁ ଚାଲିବନି, ଖୁବ୍ ଶୀଘ୍ର ଏହା ସୁଚାରୁ ରୂପେ ଚାଲିବ। କାରଣ ଅଙ୍ଗନବାଡ଼ି କେନ୍ଦ୍ରରେ ଛୋଟ ଛୋଟ ଶିଶୁମାନେ ଯାଆନ୍ତି, ସେଠି ଶୈକ୍ଷିକ ବାତାବରଣ ଠିକ୍ ରଖିବା ଦରକାର, ସେମାନଙ୍କୁ ସେଠି ପାଠ ପଢ଼ାଯାଏ, ଅନେକ ଶିକ୍ଷା ଦିଆଯାଏ, ତାହା ମୂଳଦୁଆ। ଛୁଆମାନଙ୍କର ପାଠ ପଢ଼ିବାର ମୂଳଦୁଆ ହେଉଛି ଅଙ୍ଗନବାଡ଼ି କେନ୍ଦ୍ର। ତେଣୁ ଅଙ୍ଗନବାଡ଼ି କେନ୍ଦ୍ର ଯଦି ଉତ୍କୃଷ୍ଟ ଧରଣର ନ ହେବ, ଏଭଳି ଅଭାବୀ ଅବସ୍ଥାରେ ରହିବ, ଏଭଳି ଖରାପ ଅବସ୍ଥା ରହିବ, ତାହେଲେ ଛୋଟ ଛୋଟ ଶିଶୁମାନେ ଅଙ୍ଗନବାଡ଼ି କେନ୍ଦ୍ର ଯାଇ ଶିଖିବେ କ'ଣ? ତାଙ୍କର ମାନସିକ ସ୍ଥିତି ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ତା ସହ ସେମାନେ କୌଣସି ପ୍ରଶିକ୍ଷଣ ମଧ୍ୟ ସେଠାରେ ସେମାନେ ଠିକ୍ ଭାବେ ନେଇପାରିବେ ନାହିଁ। ତ ମହିଳା ଶିଶୁ ବିକାଶ ବିଭାଗର କହିବା କଥା କି ଅନେକ ଜାଗାରେ ଅଙ୍ଗନବାଡ଼ି କେନ୍ଦ୍ର ନିଜସ୍ୱ ଗୃହ ଖୋଲିବା ପାଇଁ ଅସୁବିଧା ରହିଛି। ପୂର୍ବରୁ 7 ଲକ୍ଷ ଟଙ୍କା ଥିଲା ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ପାଇଁ, ଏବେ ବିଭାଗ ତାକୁ ବୃଦ୍ଧି କରି 12ରୁ 15 ଲକ୍ଷ କରିଛି।
ଆବଶ୍ୟକ ପଡ଼ିଲେ ଯେଉଁଠି ଜାଗା ମିଳୁନାହିଁ ଅଙ୍ଗନବାଡ଼ି ସେଣ୍ଟର ଖୋଲିବା ପାଇଁ, ସେଠି ବିଭାଗ ନିଜେ ନିଜସ୍ୱ ଅର୍ଥରେ ଜାଗା କିଣିବ, ପଞ୍ଚାୟତରାଜ ବିଭାଗର ସହାୟତାରେ ବା ତାଙ୍କଠୁ ଜାଗା କିଣିବ ଓ ସେଠି ନିଜସ୍ୱ ଅଙ୍ଗନବାଡ଼ି ସେଣ୍ଟର ଖୋଲିବ ଓ ସେଠି କେମିତି ଶୈକ୍ଷିକ ବାତାବରଣ ଠିକ୍ ହେଇପାରିବ ସେ ନେଇ ମଧ୍ୟ ସେମାନେ ଯୋଜନା କରୁଛନ୍ତି। ଖୁବ୍ ଶୀଘ୍ର ଏହି ଅସୁବିଧା ଦୂର ହେଇପାରିବ। ଦେଖନ୍ତୁ, ଯେମିତି ପବିତ୍ର ସାଉନ୍ତା କଂଗ୍ରେସର ବିଧାୟକ କହିଲେ କି ଏଭଳି କୋରାପୁଟ ଜିଲ୍ଲାରେ ଏଭଳି ଅନେକ ଅଙ୍ଗନବାଡ଼ି କେନ୍ଦ୍ର ଅଛି ଯେଉଁଠି ପିଲାଙ୍କର ଅଙ୍ଗନବାଡ଼ି ସେଣ୍ଟରରେ ପହଞ୍ଚିବା ପାଇଁ ରାସ୍ତା ଠିକ୍ ସେ ନାହିଁ, ପାନୀୟ ଜଳ ସୁବିଧା ନାହିଁ, କୌଣସି ସୁବିଧା ନାହିଁ, ସେଠି ସୁବିଧା କରିବା।
ଓକେ ମୌସୁମୀ, ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ସମୟରେ ଆବଶ୍ୟକତା ପଡ଼ିଲେ ପୁଣି ଆପଣଙ୍କ ପାଖକୁ ଆଉ କିଛି ସୂଚନା ପାଇଁ ଫେରିବୁ। ବହୁତ ବହୁତ ଧନ୍ୟବାଦ ମୌସୁମୀ ମହାନ୍ତି। ବିଧାନସଭା ପରିସରରୁ ଆଜି କ'ଣ ବିଧାନସଭାରେ ଆଲୋଚନା ହୋଇଛି, ଉପମୁଖ୍ୟମନ୍ତ୍ରୀ ତଥା ବିଭାଗୀୟ ମନ୍ତ୍ରୀ କ'ଣ ଉତ୍ତର ରଖିଛନ୍ତି ଏ ବାବଦରେ ବିଧାୟକମାନଙ୍କ ପ୍ରଶ୍ନରେ, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।